ବିହାରରେ 2025 ନିର୍ବାଚନ ପରେ ଶାସନ ଭାର ଗ୍ରହଣ କରିଛି ଏନ୍ଡିଏ। ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ ଗୃହ ବିଭାଗର ମନ୍ତ୍ରୀପଦ ନେବା ପରେ ଅପରାଧୀଙ୍କ ଉଦ୍ଦେଶ୍ୟରେ ଦେଇଥିବା ମନ୍ତବ୍ୟକୁ ନେଇ ଚର୍ଚ୍ଚା ବଢ଼ିଛି। ସମ୍ରାଟ କହିଥିଲେ, ଅପରାଧୀମାନେ ଜେଲରେ ଥିବେ କିମ୍ବା କବରରେ ଥିବେ। ବିହାର ଅପରାଧୀଙ୍କ ପାଇଁ ଏହା କେବଳ ଏକ ବକ୍ତବ୍ୟ ନୁହେଁ, ବରଂ ବିହାର ନୂତନ ସରକାରଙ୍କ ପାଇଁ ଜୋଶ ପାଲଟିଛି। 20 ବର୍ଷ ଧରି ଗୃହ ବିଭାଗ ନୀତିଶ କୁମାରଙ୍କ ପାଖରେ ରହିଥିଲା, କିନ୍ତୁ ଏଥର ପ୍ରଥମ ଥର ପାଇଁ ଏହି ବିଭାଗ ବିଜେପିକୁ ଏବଂ ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀଙ୍କ ପାଖକୁ ଯାଉଛି। ଏହାର ଅର୍ଥ ନୀତିଶ ଏବେ କେବଳ ଏକ ଚେହେରା ହୋଇ ରହିବେ ଏବଂ କ୍ଷମତା ନିୟନ୍ତ୍ରଣ ବିଜେପି ପାଖକୁ ଯାଇଛି। ସମ୍ରାଟ ଚୌଧୁରୀ ଅପରାଧ ମାଫିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ, ଦଙ୍ଗା ନିବାରଣ, ପୋଲିସ ବ୍ୟବସ୍ଥା, ଗୁଇନ୍ଦା ରିପୋର୍ଟ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ। ଏହି ପରିବର୍ତ୍ତନ ନୀତିଶଙ୍କ ସବୁଠୁ ବଡ଼ ରାଜନୈତିକ ଦୁର୍ବଳତା ଏବଂ ବିଜେପିର ସବୁଠାରୁ ବଡ଼ ଶକ୍ତି ଭାବରେ ଉଭା ହେବ। ନୀତିଶ ତାଙ୍କର ପୋଲିସ ଶକ୍ତି ପାଇଁ ସୁଶାସନ ବାବୁ ଭାବରେ ଜଣାଶୁଣା। ସେ ତାଙ୍କ ପୋଲିସ ମାଧ୍ୟମରେ ଅପରାଧୀକୁ ନିୟନ୍ତ୍ରଣ କରିବା ପାଇଁ ଜଣାଶୁଣା। ବିହାର କୁହାଯାଏ ଯେ ଯିଏ ଗୃହ ବିଭାଗ ଧାରଣ କରନ୍ତି, ସେ ରାଜ୍ୟର ପ୍ରକୃତ କ୍ଷମତାଧାରୀ। ଏହି କ୍ଷମତା 2005ରୁ 2025 ପର୍ଯ୍ୟନ୍ତ ନୀତିଶ କୁମାରଙ୍କ ପାଖରେ ଥିଲା, କିନ୍ତୁ 2025ରେ ପ୍ରଥମ ଥର ପାଇଁ ତାଙ୍କଠାରୁ ଗୃହ ବିଭାଗ ନିଆଯାଇଛି। ଏବେ ଅପରାଧୀଙ୍କ ବିରୁଦ୍ଧରେ ସମସ୍ତ ନିଷ୍ପତ୍ତି ବିଜେପିର ସମ୍ରାଟ ଚୌଧୁରୀ ନେବେ। ଗତ ବିଧାନସଭା ଅଧିବେଶନରେ ସମ୍ରାଟ ଚୌଧୁରୀ ଏକ ଡାଇଲଗ୍ କହିଥିଲେ, ବିହାରରେ ଅପରାଧୀମାନେ ଏବେ ଜେଲରେ ରହିବେ ନା କବରରେ ରହିବେ। ଏହି ଡାଇଲଗକୁ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସହ ତୁଳନା କରାଯାଇଥିଲା। ସମ୍ରାଟଙ୍କ କାର୍ଯ୍ୟଶୈଳୀ ଏବଂ ତାଙ୍କ ବକ୍ତବ୍ୟ ସ୍ପଷ୍ଟ ଭାବରେ ସୂଚାଇ ଦେଉଛି ଯେ ସେ ଆଇନ ଶୃଙ୍ଖଳାରେ ୟୁପି ମଡେଲ ପ୍ରଚଳନ କରିବାକୁ ଚାହାନ୍ତି। ସେ ଅବୈଧ ଅସ୍ତ୍ରଶସ୍ତ୍ର, ଗୁଣ୍ଡାଗିରି କରି ସମ୍ପତ୍ତି ଜବତ, ନିଶାଦ୍ରବ୍ୟ ଚାଲାଣ ଏବଂ ମାଫିଆଙ୍କ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରି ବୁଲଡୋଜର ଷ୍ଟାଇଲ ଆପଣାଇବେ, ଯାହାର ରାଜ୍ୟବ୍ୟାପୀ ରାଜନୈତିକ ପ୍ରଭାବ ପଡ଼ିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।